କୋରାପୁଟର କଫି ସମସ୍ତଙ୍କୁ କିମିଆ କରିଥିବା ବେଳେ ଏବେ ସାମ୍ନାକୁ ଆସିଛି କୋରାପୁଟର କଳା ହଳଦୀ। ଏହି ଛନଛନିଆ ସବୁଜ କ୍ଷେତକୁ ଦେଖିଲେ ମନ ଭରିଗଲା ଭଳି ହେଉଛି। ଏସବୁ ଯାହା ଆପଣ ଦେଖୁଛନ୍ତି, ତାହା କଳା ହଳଦୀ ଲାଗିଛି। ବୋଧହୁଏ ଆପଣ କଳା ହଳଦୀର କାହାଣୀ କେବେ ଶୁଣି ନଥିବେ। ହଳଦୀ ତ ହଳଦିଆ, ହେଲେ କଳା କେମିତି ହେଲା? ଇଏ ହେଉଛି ସେହି କଳା ହଳଦୀର ରୂପ। ସତକୁ ସତ କିଛି ମାତ୍ରାରେ କଳା କଳା ଦିଶୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ କୋରାପୁଟରେ କଳା ହଳଦୀ ଚାଷ କରାଯାଇଛି। ଓୟୁଏଟି ପକ୍ଷରୁ 50 କେଜି କଳା ହଳଦୀ ଆଇଟିଡିଏ ଜରିଆରେ ଦଶମନ୍ତପୁର ବ୍ଲକର ଆଡ଼ମଡ଼ା ଏ ମାଲକାନଗିରି ଅଞ୍ଚଳର ମହିଳା ଚାଷୀ ଲକ୍ଷ୍ମୀ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଆଉ ସେ ନିଷ୍ଠାର ସହ ଚାଷ କରି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି।
ଆଜ୍ଞା ମାନେ କହିଲେ କି ହଳଦୀ ଚାଷ କର, ବଡ଼ ବଡ଼ କଳା ହଳଦୀର ଚାଷ କର, କଳା ହଳଦୀ ଚାଷ କରବ କି ମା ବୋଲିକରି କହିଲେ। ହଁ, କରବୁ ଆମେ କଳା ହଳଦୀ ଆଜ୍ଞା, କେବେ ଦେଖିନୁ, ଆହୁରି ଆମେ କରବୁ ବେଲା ବଡ଼ ବଡ଼ ମେଡ଼ିସିନ ହେବ, ବଡ଼ ବଡ଼ ରୋଗରେ କାମ ଦେବ, କଳା ହଳଦୀ କର, ବହୁତ ଫଳ ଫସଲ ପାଇବ ତାର ବୋଇଲେ। ହଁ, ସେଥିପାଇଁ ମାନେ ହଁ କରି ଦେଖବା ବୋଇଲାରୁ 45 କେଜି ଆଣିକିରି ଦେଲେ। ଆଣିଦେଲାରୁ ହଁ ଲଗାଇବା ବୋଲିକିନା ଲଗାଇଲୁ। ଏ ବର୍ଷ ଭଲ ହେଇଛି, ଫସଲ ଭଲ ହେଇଛି। ଆରୁ ବେପାରକୁ କହିଲେଣି 1000 ଟଙ୍କା କିଲୋ ନା କେତେ ଅଛି ବୋଲିକି, ଆମେ ତ ଜଣା ନାହିଁ। ହଁ, ଶୁଣୁଛୁ, ବାହାରେ ଶୁଣୁଛୁ ସବୁ 1000 ଅଛି ବୋଲୁଛନ୍ତି, କିଏ କହୁଛି 500, କିଏ କହୁଛି 1000। ଏବେ ବିକିଲେ ତ ବିକ୍ରି ବେପାର କରି ଦେଖିଲେ ଏକା ଜଣା ହେବ।
ଚାଷ ବୋଲେ ତ ଆଜ୍ଞା, ଆମେ ତ କେବେ କଳା ହଳଦୀ କରିନଥିଲୁ ଚାଷ, ଏଇଟା ଫାର୍ଷ୍ଟ ଟାଇମ୍ କରାହେଇଛି। କାହିଁ ବୋଲେ ଏମିତି ସବୁ ଯାକ ଚାଷବାସ କରୁଛୁ, ସୁଆଁ, ମାଣ୍ଡିଆ, ଅଳସୀ ଫଳସୀ, ଟମାଟୋ, ବାଇଗଣ, ଏ ଯାକ ସବୁ ଚାଷବାସ କରୁଛୁ। ଏଇଟା ଫାର୍ଷ୍ଟ ଟାଇମ୍। ହଁ, ଆମର ତ ଜମି ତ ଭଲ ଅଛି ଆଜ୍ଞା, ଖତ ଜାଗା ଆହୁରି ଭଲ। ଏ ବର୍ଷ ଫାର୍ଷ୍ଟ ଟାଇମ୍ କହିଲା ବୋଲି ଚାରା ଫାରା ଦେଇକିରି, ଔଷଧ ଫଷଧ ଦେଇକିରି ଭଲରେ କରିଛୁ। ବହୁତ ବହୁତ ସାର୍ ମାନେ ଆସୁଛନ୍ତି ଆଜ୍ଞା ବାହାରୁ, ତମ ଦଶମନ୍ତପୁର ବ୍ଲକରୁ ବଡ଼ ବଡ଼ ସାର୍ ମାନେ, ବଡ଼ ବଡ଼ ଆଜ୍ଞା ମାନେ ଆସୁଛନ୍ତି। ଆହୁରି ଏମିତି ଭିଡ଼ିଓ ରେକର୍ଡ଼ିଂ କରିବା ଲୋକ ଆସୁଛନ୍ତି, ନ୍ୟୁଜ୍ ବାଲା ମାନେ ଆସୁଛନ୍ତି। ଆହୁରି ଚାଷ କରୁଛ ମା, କିଏ ଦେଇଥିଲେ, କେଉଁ ସଂସ୍ଥା ଦେଇଥିଲେ, କ'ଣ କେମିତି କଲ, କ'ଣ ପଚାରୁଛନ୍ତି।
ଏ ହଳଦୀ ଚାଷ କଲେ ରୋଗ ଇଏ ପାଇଁ, ବଡ଼ ବଡ଼ ରୋଗ ପାଇଁ ବି କାମ ଦେବ। ଆହୁରି ଇଏ ବି ଆଇଲା ବର୍ଷକୁ ଟିକେ ଆମର ସରକାର ତରଫରୁ ଆମେ କ'ଣ ସାହାଯ୍ୟ ପାଇବୁ, ସେଇଟା ଦେଖି ଆମେ ଟିକେ ଆଉ ବେଶୀ ଏକର ଦେଢ଼ ଏକର ଲଗାଇବୁ। ଆଳୁ, ବାଇଗଣ, ଟମାଟୋ ସବୁ ଚାଷ ଆମେ କରୁଥିଲୁ। ଏବେ ସବୁ ଚାଷ ଛାଡ଼ିକିରି ହଳଦୀ ଚାଷ କରିବୁ। ହଁ, ସବୁ ଆସୁଛନ୍ତି। ହଁ, ଭଲ ବୋଲୁଛନ୍ତି। PTI officer ଆସିଥିଲେ, ଦେଖିକିରି ଭଲ କରିଛ। ହଁ, ସବୁ ଅଫିସର ଆସୁଛନ୍ତି।
ଜୈବିକ ପଦ୍ଧତିରେ ଗତ ଜୁନ୍ ମାସରେ ଏହି ବିହନ ଲଗାଯାଇଥିଲା। ସୌଭାଗ୍ୟକୁ ପରୀକ୍ଷାମୂଳକ ଭାବେ ଚାଷ ହୋଇଥିବା ଏହି କଳା ହଳଦୀ ଭଲ ଅମଳ ହେବ ବୋଲି ସମସ୍ତେ ଆଶା କରିଛନ୍ତି। ମାର୍ଚ୍ଚ ମାସରେ ଏହି ହଳଦୀ ସବୁ ଓପଡ଼ାଯିବ। ଏବେଠାରୁ କିଛି ଫାର୍ମା କମ୍ପାନୀ କର୍ତ୍ତୃପକ୍ଷ ଚାଷୀଙ୍କ ପାଖରେ ପହଞ୍ଚି କ୍ଷେତ ଦେଖି ଯାଇଛନ୍ତି। ସାଧାରଣ ହଳଦୀ କେଜି ପିଛା ବଜାର ଦର 100ରୁ 200 ଟଙ୍କା ଥିବାବେଳେ ଏ କଳା ହଳଦୀର ଦର କିନ୍ତୁ 1000ରୁ 2000 ଟଙ୍କା। ଚଳିତ ବର୍ଷ ଏହି ନୂଆ କିସମର କଳା ହଳଦୀକୁ ପାଇଲଟ୍ ପ୍ରୋଜେକ୍ଟ ଭାବେ ନିଆଯାଇଛି। ଏଥରର ସଫଳତାକୁ ଆଧାର କରି ଆଗାମୀ ବର୍ଷ ଅଧିକ ମାତ୍ରାରେ ଚାଷ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଓୟୁଏଟି ଆଉ ଗୋଟେ ଜିନିଷ ଦେଖିଛି, ଯେଉଁଟାକି କଳା ହଳଦୀ, ତାକୁ ବ୍ଲାକ୍ ଟର୍ମେରିକ୍ କହୁଛନ୍ତି। ଆଉ ସେଥିପାଇଁ ସେମାନେ ଗୋଟେ ପକେଟ୍ସ ହିସାବରେ ଦଶମନ୍ତପୁର ବ୍ଲକକୁ ନେଇଛନ୍ତି। ଦଶମନ୍ତପୁର ବ୍ଲକକୁ କାହିଁକି ନେଇଛନ୍ତି କି ଏଇଥିରେ ଗୋଟେ ଆଗ୍ରୋ କ୍ଲାଇମେଟିକ୍ କଣ୍ଡିସନ୍ ଗୋଟେ ଅଲଗା ଅଛି। ଏଇଥିରେ ଆମର ପାଖାପାଖି ରେନଫଲ୍ 1600 ମିଲିମିଟର ଖଣ୍ଡେ ଆନୁଆଲି ହେଉଛି, ଆଉ ଆର୍ଦ୍ରତା ବି ରହୁଛି, ଆଉ ଏଇଥିରେ ଅର୍ଗାନିକ୍ ମ୍ୟାଟର୍ କଣ୍ଟେଣ୍ଟ ଟିକେ ଭଲ ଅଛି, ଆଉ ଟିକେ କୁଲ୍ ଟେମ୍ପରେଚର୍ ରହୁଛି।
ଏବେ ଏ ବର୍ଷ ଦଶମନ୍ତପୁରରେ ଭଲ ଚାଷ ହେଇଛି। ତ ଆଗ ପରବର୍ତ୍ତୀ ସମୟରେ ଆମର 5-6ଟା ବ୍ଲକ୍ ଅଛି ଯେଉଁଠି ପୋଟେନ୍ସିଆଲ୍ ରହୁଛି, ସେସବୁ ବ୍ଲକ୍ରେ ନେଇକି ଲୋକମାନେ ବେଶୀ ଟଙ୍କା ବି ପାଇପାରିବ ଚାଷୀମାନେ। ଆଉ ଦ୍ୱିତୀୟ ଅଛି ତାର ହେଲ୍ଥ ବେନିଫିଟ୍ ଯେଉଁ ହେଉଛି କଳା ହଳଦୀରେ, ସେ ବହୁତ ମାର୍କେଟରେ ତାର ଡିମାଣ୍ଡ ବି ରହୁଛି। ତ ଯେଉଁମାନେ ଯେଉଁ ଫିଟନେସ୍ ଆୱେରନେସ୍ ପାଇଁ ୟା ଯେଉଁମାନେ ବହୁତ ହେଲ୍ଥ ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ବି ଏ ବହୁତ ଖୁସିର ଖବର ଅଛି।
କଳା ହଳଦୀରେ ପ୍ରଚୁର ପରିମାଣର ଔଷଧୀୟ ଗୁଣ ରହିଛି। ଏହା ଚାଷୀଙ୍କୁ ଅଧିକ ରୋଜଗାରକ୍ଷମ କରିବା ସାଙ୍ଗକୁ ଏକାଧିକ ରୋଗର ନିଦାନ ହେବା ଆଶା କରାଯାଉଛି। କୋରାପୁଟର କଫି ପରେ ଏଥର ମାର୍କେଟ ନେବ କୋରାପୁଟିଆ କଳା ହଳଦୀ।
ଦେଖିବାକୁ ବାକି ରହିଲା, ଏହାର ଯଦି ଚାହିଦା ହୋଇଯାଏ, ତାହେଲେ ଏଇ ମାଲକାନଗିରି ଗାଁର ଲକ୍ଷ୍ମୀ ନାୟକ ଅନେକ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଯିବେ। ଦଶମନ୍ତପୁର ବ୍ଲକର ଏ ମାଲକାନଗିରି ଗାଁରୁ ଗିରିଧର ଖରା, OTV।